ମାଛ, ଶୁଖୁଆ ସବୁ ମିଳୁଛି, ଭେରାଇଟି ଭେରାଇଟି ଶୁଖୁଆ ସବୁ ଅଛି ଏଠି। ବର୍ତ୍ତମାନର ଅପଡେଟ୍ ହେଲା, ଆମର ବ୍ୟାଗ୍ ଫାଟି ଯାଇଛି, ନୂଆ ବ୍ୟାଗ୍ ଗୋଟେ କିଣିକି ଅଣା ହେଲା, ସେ ବ୍ୟାଗ୍ରେ ପୁରା ହବ। କେତେ 500 ହଜାରର କିଣା ହେଇଥିବ କି? ହିସାବ ରଖା ହେଇନି। ପନିପରିବା କିଣିଲୁ, ହିସାବ ନାହିଁ।
ବାଇଗଣ କିଲୋ 30, ବାଇଗଣ 30, ବାଇଗଣ 30 ଟଙ୍କା କିଲୋ।
କଣ ସୁଇଟ୍ ଲଙ୍କା? ସୁଇଟ୍ ଲଙ୍କା ଏଇଟା କଣ ସୁଇଟ୍ କର୍ଣ୍ଣଟା? କେତେ? ଦିଟା? ଦିଟା 30। ହଁ, ଓକେ।
କଣ କଣ ଆପଣ ନେବେ କହିଲେ ଦିଦି, କଣ କଣ ଦେବି?
ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ ଆଜିର ଏହି ବ୍ଲଗ୍କୁ ସ୍ୱାଗତ। ମୋ ହାତରେ ଦେଖିପାରୁଥିବେ ଗୋଟେ ବ୍ୟାଗ୍ ଅଛି, ତା ମାନେ ମୁଁ ବାହାରିଛି କୁଆଡ଼େ ଟିକେ ଯାଇକି ସଉଦାପତ୍ର ଆଣିବା। ସଉଦା ତ ନାହିଁ ଏକ୍ଜାକ୍ଟ, ଆମେ ଯାଉଛୁ ପନିପରିବା ଆଣିବାକୁ ସେଇଟା ହାଟରୁ। ସନ୍ଧ୍ୟାରେ ବି ହାଟ ବସେ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଆମେ ଯିବା ରୁଚିକା ହାଟକୁ, ଯେଉଁଠିକି ହାଟ ବସିଛି, ଆଉ ପନିପରିବା ନେଇକି ଆସିବା। ତ ଆଗରୁ ବି ଯାଇଛି ହାଟକୁ ଏମିତି ରାତିରେ ପନିପରିବା ଆଣିବା, କିନ୍ତୁ ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଭିଡ଼ିଓଟା ବନଉଛି। ହୋପ୍ ଆପଣଙ୍କୁ ଟିକେ ପସନ୍ଦ ଆସିବ। ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ହାଟ ଆଜି ଯିବା, ରାତିରେ ହାଟରେ ସପିଂ କରିବା।
ସେପଟେ ପାର୍କ କରୁଛନ୍ତି, ଏପଟେ।
ହଁ, ଏପଟେ ପାର୍କ କରୁନାହାନ୍ତି।
ମାନେ ଜାଗା ନଥାଏ।
ତ ଏଇପଟେ ହାଟ ଅଛି ଆଉ ଏଇପଟେ ରୁଚିକା ମାର୍କେଟ। ଏଇଟା ହେଉଛି ହାଟ। ହାଟକୁ ଯିବା, ହାଟରେ କ'ଣ କ'ଣ ପନିପରିବା କିଣିବା, ଏକ୍ସପିରିଏନ୍ସଟା କହିବି। ଆଉ ଏଠି ମିଳୁଛି ଆଳୁ, ପିଆଜ ସହ କଞ୍ଚା ଲଙ୍କା, ରସୁଣ ବି ଅଛି। ରସୁଣ ନିଆହେଇଛି।
ଏଇଗୁଡ଼ା ନବାର ଅଛି, ଗଲା ନବ ଶାଗ।
ଶାଗ, ଓକେ, ଶାଗ ଆଇଟମ୍ ପରେ ନିଆଯିବ। ଓକେ। ଟାଣା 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 ଟା ଟା ଟା। ଏଠି ଗ୍ରୀନ୍ ପନିପରିବା ସବୁ ରହିଛି, କଖାରୁ, ଟମାଟୋ, ଗ୍ରୀନ୍ ସବଜି, ପୁରା ଗ୍ରୀନ୍ ସବଜି। ହଁ, କ'ଣ ନା କହ? କଞ୍ଚା କଦଳୀ ନେବୁ କି? କଞ୍ଚା କଦଳୀ, କଞ୍ଚା କଦଳୀ। ବିନ୍ସ ଟିକେ ବାଛିବା। ଦିଅନ୍ତୁ ଗୋଟେ କିଲେ ଦେବେ, ନେଇଯିବ ତ?
ଅଧ କିଲେ।
ଅଧା କିଲୋ 500 ଟଙ୍କାର 2-4 ଦିନ ପାଇଁ ଧରିକି ଯିବୁ ପରା।
କଣ? ନାଇଁ, ଅଧିକ ହେଇଯିବ ବି ତ, ମୁହଁ ହିଁ ଦେଖାଉନି।
କେତେ ହବ? ଅଧା କିଲୋ?
ହଁ, 50 ଟଙ୍କା।
ହଁ।
50 ଟଙ୍କା।
ହଁ।
ବାଇଗଣ ମାଛ 50 ଟଙ୍କା, 40 ଟଙ୍କା।
ତୁମକୁ ବାର୍ଗେନିଂ କରିବାକୁ ଯୋଉଟାରେ କି ମୁଁ ପୁରା କେତେ?
ଜହ୍ନି ଅଧ କିଲୋ 30।
ଅଧା କିଲୋ ଦେଲ ତ? ଶିମ୍ବ ହେଇଗଲା। ଆଉ କ'ଣ ନେବୁ? ଆଉ କ'ଣ ଦିଆହବ? ପିଆଜ ସଣ୍ଡା ନେବୁ?
ବାଇଗଣ 50 ଟଙ୍କା, 40 ଟଙ୍କା।
ନେଇଦେଲେ। ଆଉ କ'ଣ ନେବୁ? ମକା ଆସିଥିବ। ଆଉ ସୁଇଟ୍ କର୍ନ।
ଘରେ ଦିଟା ଅଛି, ଆଉ ନବା?
ସୁଇଟ୍ କର୍ନଟା ନା ଏଟା କେତେ? ମକା କେତେ ଭାଇ? ଏଇଟା କ'ଣ ସୁଇଟ୍ କର୍ନଟା କେତେ? ଦିଟା? ଦିଟା 30 ନବୁ?
କିଲୋ 20 ଟଙ୍କା।
ଭଣ୍ଡା?
କିଲୋ 20 ହେଇଗଲା।
ଭଣ୍ଡା 30।
ଭଣ୍ଡା ବାଛି।
ନା, ସେଟା ଦେଖିକି ହିଁ ନେଇଯାଉ, ଅନ୍ଦାଜ ମାରିକି ଆଉ।
ଅନ୍ଦାଜ ମାରିକି ନେଇଯାଅ। କମ୍ ପଡୁଛି, କମ୍ କେମିତି ଜାଣିବି? ଧଳା ହେଇଥିବ।
କ'ଣ କମ୍ ପଡ଼ିବ?
ଯେତେ ନବ ଏଇଟା କମ୍ ପଡ଼ିବ। ସନ୍ତୁଳା ହଉଛି ନା, ଧଳା ହେଇଥିବ ଯେ ଭଲ ନା ନାଇଁ?
ଭଲ, ସବୁ ଭଲ।
ସବୁ ଭଲ, କିଛି ବଛା ହଉଛି ନାଇଁ?
ହଁ, ବଛା ବଛି ଏମିତି କହିବ ଟିକେ। ନା, ଏଇଟା ନାହିଁ।
ଦେଖ।
ହଁ, ଦେଖୁଛି। ହଁ, ଓକେ, ଦିଟା। କୋଉଟା? ଏ ଫୁଲ, ଗେଣ୍ଡୁ ଫୁଲ ବି ମିଳୁଛି ନା?
ବଡ଼ ଥିଲା, ସେଠି ଶୁଖିଲା ଗୋଟେ ଧରିଦେଲା। ଶିମ୍ବ କେତେ?
ସିଏ ଭଲ ଥିଲା ନା।
ହଁ, ନାଇଁ।
ଶିମ୍ବ କେତେ? 250 ହଁ, ଠିକ ଠିକ ଅଛି।
ସେ ନା। ସେ ଶୁଖିଲା ଗୋଟେ ଥିଲା।
ଆଉ ଯା, ଫେରେଇ ଆସେ।
ସେଥିପାଇଁ ଫାଷ୍ଟ କିଛି ନେଇନି।
ଆଚ୍ଛା, ଏବେ ଆଉ ନେ ନା ବି ବୁଲେ ପଣସ।
ବାହାରର ନାହିଁ।
ବରକୋଳି ବି ମିଳୁଛି ନା? ବରକୋଳି, କଲରା ନବ କି?
ସେପଟେ ବୁଲ।
ସେପଟେ ଭାଇମାନେ ସବୁ ବସିଛନ୍ତି ଆଉ ଗ୍ରୀନ୍ ଗ୍ରୀନ୍, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତଟକା ପନିପରିବା। ଓହୋ, ମାଛି ହାଟ। ହଉ ହେଲା, ମୋର ଏକ୍ସପ୍ଲୋର ହେଇଯିବ ନା। ମାଛ ହାଟକୁ ପଳେଇ ଆସିଛେ। କି ଭିଡ଼ରେ ଭାଇ ମାଛ, ମାଛ ହାଟ, ମାଛ ଶୁଖୁଆ ସବୁ ମିଳୁଛି। ଭେରାଇଟି ଭେରାଇଟି ଶୁଖୁଆ ସବୁ ଅଛି ଏଠି।
ଏଇଟା ଏଇ ମାଛ।
ବାଡ଼େ ପକେଇବ ସେ।
କୋବି ମିଳୁଛି ନା କଣ?
କଣ ଆଉ କଣ? ଆଉ ସବୁ ସେଇ ପନିପରିବା ମିଳିବ, ଆଉ ତୋତେ ନୂଆ କଣ ମିଳିବ? ହଁ, ପଏଣ୍ଟ ଟୁ।
ମାମା ଗୋଲ କରି।
ତ ଆପଣମାନେ କୁହନ୍ତୁ, ଏଇ ଦୁଇଟା ବାଇଗଣ ଭିତରେ କ'ଣ ଅଲଗା ରହିବ? ବାକି ଆମେ କୋଉ ଗୋଟେ ବାଇଗଣଟେ ନେଇକି
30 ବାଇଗଣ। ଫୁଲ ଅଦା 30, ଯୋଡ଼ା 50। 50 କର। ଫୁଲ ଅଦା 30, ଯୋଡ଼ା 50। ବାଇଗଣ କିଲୋ 30। ବାଇଗଣ 30, ବାଇଗଣ 30 ଟଙ୍କା କିଲୋ।
ବାଇଗଣ
ଅଧା କିଲୋ 20 ଟଙ୍କା।
ଏ ଲେମ୍ବୁ ନେଇ କୁଆଡ଼େ ଗଲୁ ଯେ? କୁଆଡ଼େ ଗଲା ଇଏ? ସେଇଟା ରହିଲା। ତ ଆମେ ବର୍ତ୍ତମାନ କିଣିଦେଇଛୁ ଭଣ୍ଡା, ବନ୍ଧାକୋବି, ବିନ୍ସ, ଆଉ ଏପଟେ ରହିଲା କ'ଣ ବାଇଗଣ, ଆଉ କ'ଣ ରହିଲା କିରେ ଭିତରେ? ଆଉ କ'ଣ ରହିଲା? ଶିମ୍ବ, ଲେମ୍ବୁ, ଲଙ୍କା। ଓହୋ, କେତେ କ'ଣ କିଣିଦେଇଛୁ। ତ ଲାଷ୍ଟ ବର୍ତ୍ତମାନ ଯିବା ଶାଗ କିଣିକି ଘରକୁ ପଳେଇବା। ଆଉ ତ ଏମିତି ଥିଲା କିଛି। କୁନ୍ଦୁରି। ଏ ଟମାଟୋରେ ତାର ମନ ଲାଗିଯାଇଛି। ନବୁ ନା କ'ଣ? ନେଇଯା, ଯା, ନ ନେଇଯା, ତ ମନ ଲାଗିଯିବ।
ଖଟା ମାନେ।
ଚକୋଲେଟ ଟମାଟୋ ଆଇଲେ, ଚକୋଲେଟ ଚକୋଲେଟ ଟମାଟୋ।
କୋଉଟା? କାଇଁ ଚକୋଲେଟ ଟମାଟୋ ଦେଲ? Chocolate tomato, chocolate tomato. କଣ ସୁଇଟ୍ ଲଙ୍କା? ସୁଇଟ୍ ଲଙ୍କା।
ଖାଲି ମିଠା, ଖାଲି ମିଠା ଆଇଲୋ।
କଞ୍ଚା ଲଙ୍କା ମିଠା। ମେଥି ଶାଗ ଅଛି ନା? ମେଥି ମୂଳା ଅଛି। ଏ ଲାଉ ନବୁ ନା?
ଲମ୍ବ ଲାଉ।
ଲମ୍ବା।
ବାଛି ବାଛି ଆସିଲେ, ବାଛି ଆସିକି।
ତ ଗୋଟା ନେଇଯିବ ଆଉ।
ନାଇଁ,
ଆଉ 25 ଟଙ୍କା ଗୋଟେ ବିକା ହବ, ଯୋଡ଼ା ବିକା ହଉଛି 50 ଟଙ୍କା, 25 ଟଙ୍କା ଦେଇଦେବେ। ଏଟା ବସ୍ତା ଯାକ ଅଛି, ଚଳିବ?
ପଡ଼ିବ ଭଲ ହେଇଯିବ।
କଣ କଣ ଆପଣ ଦେବେ କହିଲେ ଦିଦି, କଣ କଣ ଦେବି?
ମେଥି ଆଉ
ଆଉ ଖୋସଡ଼ା ଶାଗ ତ।
କୋଶଳା ଏଇଟା।
ଛୋଟ ହବନି, ଚଳିବ ଏଇ ବଡ଼ ଶାଗ? 6 ବିଡ଼ା 20 ଟଙ୍କା।
ବର୍ତ୍ତମାନର ଅପଡେଟ୍ ହେଲା, ଆମର ବେଗ୍ ଫାଟି ଯାଇଛି। ନୂଆ ବେଗ୍ ଗୋଟେ କିଣିକି ଅଣା ହେଲା, ସେ ବେଗ୍ରେ ପୁରା ହବ। ଧନ୍ୟବାଦ ଭାଇ, ଆମକୁ ଟିକେ ହେଲ୍ପ କରିଦେଲେ, ଧନ୍ୟବାଦ।
ଆପଣ ତ ଅଲଗା ଏଇଠି ଏଇଟା ହାଲକା କିମ୍ବା ଧରନ୍ତେ।
ହଁ, ସେ ଯା ହାତରେ ଧର।
ଧରନ୍ତୁ, ଆପଣ ଧରନ୍ତୁ ଏଇଟା। ଏ ଦିଦି, ଏଇଟା ଆପଣ ଧରନ୍ତୁ ବଡ଼ଟା।
ଦିଅନ୍ତୁ, ଦିଅନ୍ତୁ।
ତମେ ଦିଦି ଧର।
ଦେ।
ବେଶ।
ଚଲ।
ଲାଉ।
ହଁ।
ଲାଉ।
ନେଲା ବା।
ନାଇଁ, ଲାଉ ଦେଇ ନେଇ ଲାଉ, ଲାଉ।
ନବୁ?
ସରି, ମୂଳା।
ମୂଳା ନବ ନା? ତ ଆମର ଫାଇନାଲି ପନିପରିବା କିଣା ଶେଷ। ଇଏ ଭାଇ କୁଆଡ଼େ ଗଲା? କେତେ 500 ହଜାରର କିଣା ହେଇଥିବ କି? ହିସାବ ରଖା ହେଇନି। ପନିପରିବା କିଣିଲୁ, ହିସାବ ନାହିଁ।
ମୂଳା ଶାଗ ବି ଖାଇ।
ତ ବର୍ତ୍ତମାନ ଆମର ହାଟର ସପିଂ ଶେଷ।
କଦଳୀ ନେବାର ଅଛି।
ଏ କଦଳୀ, ଆଚ୍ଛା, ପାଚିଲା କଦଳୀ ନା? ଆରେ ଅଛି, ଅଛି, ଆହୁରି ଅଛି।
ଏନିୱେ, ସରିଲାଣି, ପ୍ରାୟ ସରିଲାଣି। ଆଉ ଏବେ କ'ଣ ଟିକେ ଖିଆପିଆ କରିଦେବୁ ବୋଲି ଭାବୁଛୁ। ଆଉ ପାଚିଲା କଦଳୀ ଟିକେ କିଣା ହେଇଗଲା, ଯେଉଁଟାକି ଡଜନ 40 ଟଙ୍କା, 50 ଟଙ୍କାର କଦଳୀ। ଆଉ ବର୍ତ୍ତମାନ ଆମେ ଏଠୁ ଟିକେ ଚାଟ୍ ଖାଇଦେବା। ଗାଡ଼ିକି ବି ଜଗିବାର ଅଛି, ଏତେ ଗୁଡ଼ା ଅଛି ଏଇଠି। କେତେବେଳେ କ'ଣ ଗାଈ ଆସନ୍ତି ଏଠି, କେତେବେଳେ କ'ଣ ଗାଈ ପଳେଇ ଆସନ୍ତି, ଚାଟ୍ ଗୁଡ଼ା ସବୁ ଖାଇ, ଚାଟ୍ ପନିପରିବା ଗୁଡ଼ା ସବୁ ଖାଇଦେବେ। ସେଠି ଏଇଠି ଜଗା ହେଇଛି, ଚାଟ୍ ଅର୍ଡ଼ର ହେବ, ଚାଟ୍ ଆସିବ, ଚାଟ୍ ଟିକେ ଖାଇଦେଇକି ଆଜି ପଳେଇବା ଘରକୁ। ଆଉ ଏନିୱେ, ଆଜିର ଭିଡ଼ିଓଟା ଏତିକି ରହିବ। ଚାଟ୍ ଖାଇଲା ବେଳକୁ ଟିକେ ଦେଖେଇଦେବି, ତ ସେଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ। ଆଉ ଇଏ ଥିଲା ଭୁବନେଶ୍ୱରର ନାଇଟ୍ ହାଟର ସପିଂର କିଛି ଭିଡ଼ିଓ, ଯେଉଁଟାକି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ।